ଆଲେ ବୋଉ, ଶୋଇପଡ଼ିଲ କିଲୋ? ଏ ନାଇଁ ବା ଟୁକଳି, ମୁଁ ଶୋଇନି। କ'ଣ କହୁନୁ? ମତେ କାହିଁ ଭାରି ଡର ଲାଗୁଛି। ରାତି ପାଇଲେ ସେ ଟୋକଳି ତା ଘଇତାକୁ ଧରିକି ଆସି ଦୁଆର ମୁହଁରେ ଠିଆ ହବ ମାଛ ପାଇଁ ପଇସା ମାଗିବାକୁ। ଘରେ ତ ଟଙ୍କାଟେ ନାହିଁ, ତାକୁ ମାଛ ପଇସା କେମିତି ଦେବା କିଲୋ ବୋଉ? ଇଏ ତୁ ବ୍ୟସ୍ତ ହନା ବା, ସେ କାଲି ଆସୁ, ଆସିଲେ ଦେଖିବାନି କି କ'ଣ କରିବା। ମାଛ ଆଜି ଖାଇଛୁ ତ ପେଟରେ ପେଟେ? ହଁ ଲୋ ବୋଉ, ଆଜି ପୁରା ମନ ଶାନ୍ତି କରିକି ପେଟରେ ପେଟେ ଖାଇଛି। ଖାଇଛୁ ତ, ଏତେ ଚିନ୍ତା କାହିଁ କରୁଛୁ? ଯା, ଯାଇକି ପେଟେଇକି ଶୋଇପଡ଼। କାଲି ରାତି ପାଇଲେ କ'ଣ ହବ, କାଲି କଥା କାଲି ବୁଝିବନି କି? ଯା। ହଁ ଯେ ବୋଉ, ହେଲେ ସେ ଟୋକଳିର ଏତେ ବଡ଼ ମାଛଟାକୁ ଆମେ ସମସ୍ତେ ଖାଇଦେଲେ, ଆଉ ସିଏ କ'ଣ ଏତେ ସହଜରେ ଛାଡ଼ିଦେବ କି ଆମକୁ? ଆଉ ତା ଘଇତାକୁ ଧରିକି ଆସିବ ତ, ଆସୁନି, ଆସୁ, ମୋ ଦୁଆର ମୁହଁରେ ଆଗେ ଠିଆ ହଉ, ତାପରେ କଥାବାର୍ତ୍ତା। ଏ ତୁ ଯା ବା, ତୋର ସେତିକି ଘଷା ଥାଉ। ଯୋଉ ତ ଘଷା ଘଷୁଛୁ, ଖାଲି ହାତ ମାରୁଛୁ, ଆ ଛଡ଼ା କିଛି ନୁହଁ। ଯାରି। ଏ ବୁଢ଼ୀକୁ ଯେତେ ଘଷିଲେ ବି କେବେ ଶାନ୍ତି ହବନି, କେବେ ହବନି ବା। ଗୋଧି ଚମଡ଼ା ଭଳିଆ ତ ଚମଡ଼ାଟା ପାଇଛି, ଆଉ ମୁଁ ଘଷିଲେ ତାକୁ କାଟିବ କୁଆଡ଼ୁ ଯେ? ମୁଁ ଯାଏ ଯାଏ, ଏଇଠୁ ଚୁପିକିରି ଖସିକି ପଳାଏ। ପେଟରେ ପେଟେ ମାଛ ଖାଇଛି, ଏଇ ବୁଢ଼ୀକୁ ଘଷି ଘଷି ଆମ ମାଛଟାକୁ ଝଡ଼େଇବି ନା କ'ଣ? ଯାଉଛି, ପେଟେଇକି ଶୋଇପଡ଼ିବି। ହଇଓ, ଶୋଇପଡ଼ିଲ କି? ହଁ। ମୁଁ କ'ଣ କହୁଥିଲି କି, କାଲି ସେ ବୁଢ଼ୀ ଆଉ ଫାଲି ଅପା ଦେବେଟି 3-4 କିଲୋ ମାଛ ଓଜନର ପଇସା?
ମୁଁ କେମିତି ଜାଣିବି କିଏ? ତମେ ତ କାଳେ ନାଲି ଆଖି ଦେଖିକି ଆଇଥିଲ।
ଦେଖିଥିଲି ଯେ, ହେଲେ ଦେବେ କି ନାହିଁ ଜାଣିନି ମୁଁ। ସେମିତିରେ ମୁଁ ତମ ନାଁ କହିକି ତମ ବଳରେ ତାଙ୍କୁ ନାଲି ଆଖି ଦେଖି ଦେଖି ଆଇଲି ନା, ନହେଲେ ମୁଁ କୋଉ କହିପାରିଥାନ୍ତି କି? ହେଲେ ଯଦି ନ ଦେବେ?
ନଦେଲେ ଜାଣିବି ଯେ ମୋ ମାଛଟା ପାଣିରେ ବୁଡ଼ିଲା, ଆଉ କ'ଣ?
ନାଇଁ ନାଇଁ, ତମ ଦ୍ୱାରା ଯଦି ଶାଗ ନ ସୁଝିବ, ମୁଁ ସେ ଡେଙ୍ଗି ଅପାକୁ ଆଉ ଢେମେଣିକି ନେଇକି ଯିବି, କିନ୍ତୁ ଝଗଡ଼ା କରିକି ପଇସା ନେଇକି ଆସିବି, କହିଦଉଛି। ହଁ।
ହଉ ହଉ, ଶୋଇପଡ଼। ମାଛଟାକୁ ବୁଡ଼େଇ ଦେଇକି ପଳେଇ ଆସିଲେ, ଆଉ ଏଠି ଆସିକି ଖାଲି ଟାଣ ଫୁଟାଣି ମରା ହଉଛି। ଶୁଅ ହେ, କାଲି ରାତି ପାଇଲେ ଦେଖିଆ।
ମଲା, ମୁଁ କାହିଁ ଟାଣ ଫୁଟାଣି ମାରିବି ଯେ? କାଲି ଯଦି ସେ ମୋ 3-4 କିଲୋ ଓଜନର ମାଛର ପଇସା ଯଦି ନ ଦେବେ, ମୁଁ ତାଙ୍କୁ ଛାଡ଼ିବିନି। ହେଇଠି ହେଇଠି ଶୁଭୁଛି କି? ଶୁଣ ବା, ନ ଶୁଣିକି ପଳଉଛ ଟିଙ୍ଗି ଟିଙ୍ଗି ହେଇକି। ଏ ଶୁଣୁନ, ଆଲୋ, ଏଠି ଡେଙ୍ଗି ଅପା ଠିଆ ହେଇଛି, ତାକୁ ଡାକିକି ନେଇକି ଯିବା କିଲୋ ସାଥିରେ?
ଇଏ ତମ ଇଚ୍ଛା, ତମେ ଯାହା କରୁଛ କର, ହେଲେ ବେଗେ ଆସ।
ଆଲୋ ଡେଙ୍ଗି ଅପା, ଏ ଡେଙ୍ଗି ଅପା, କି ଚତାରି କିଲୋ। ମୁଁ କଣ କହୁଥିଲି କି ଡେଙ୍ଗି ଅପା, ଆଙ୍କର ମୋର ଯାଉଥିଲୁ ମାଛ ପଇସା ଆଣିବା ପାଇଁ, ତମେ ଆସୁନ ଟିକେ ଆମ ସାଥିରେ। ଲୋ, ଇଏ ଆଗେ ଆଗେ ତ ଘଇତା ବାଡ଼ିଗଲା କିଲୋ। ହଁ ବାପା, ଏ ମୁଁ କଣ କହୁଥିଲି, ଆସୁନ ଟିକେ ଆମ ସାଥିରେ, କାଳେ ବୁଢୀ ଆଉ ସେ ଫାଲି ଅପା ଗାଲୁ ପେଲିବେ ଯଦି, ଆସୁନ ଟିକେ। ମଲା, ଏମିତି ଭାରି ଗାଲୁ ପେଲୁଛନ୍ତି ବା। ଇଏ ତୁ ଚାଲେ ବା, ମୁଁ ଯାଉଛି। ହଉ, ବେଗେ ଆସିବ। ଇଏ ହଁ ବା, ମୁଁ ଢେମେଣିକି ନେଇକି ଯାଉଛି ଲୋ, ତୁ ଚାଲେ। ଆଜି ତାହେଲେ ମଜାଟା ଆସିବ। ମୁଁ ଯାଏ ଢେମେଣିକି ଡାକିକି ନେଇକି, ଆଉ ଟିକେ ତାଙ୍କ ଜଳା ଘାରେ ଯଦି ମୁଁ ଲୁଣ ନ ପକେଇ ଦେଇଛି, ତାହେଲେ ମୋ ନାଁ ବି ଡେଙ୍ଗି ନୁହଁ। ଏ ବେଗେ ଆସୁନ, କୁଆଡ଼େ ଲେଖିଗଲ ବା?
ଇଏ ଆଇଲି, କାହିଁ ବ୍ୟସ୍ତ ହଉଛ?
ବ୍ୟସ୍ତ ହେବିନି, ବ୍ୟସ୍ତ ହେବିନି? ହେ, ସେ ଆମ ମାଛ ଖାଇକି ହଜମ କରିକି ବସିଛନ୍ତି, ଆଉ ତମେ କହୁଛ ବ୍ୟସ୍ତ କାହିଁକି ହଉଛ?
ଏତେ ଯଦି ଚିନ୍ତା ଥିଲା, ତାହେଲେ ମାଛ କାହିଁ ଦଉଥିଲ ବା? ହେ?
ମଲା, ମାଛଟା ଦେଇ ଦେଇଥିଲି ବୋଲି କଣ ଚିନ୍ତା ରହିବନି କିଲୋ? ତମର ଯୋଉ କଥା ନା, ତମର ଏଇ କଥା ଗୁଣ ସକାଶୁ ମତେ ଭାରି ରାଗ ଲାଗେ ତମ ଉପରେ।
ହଉ ହଉ, ରାଗିବ ପରେ। ଏ ଡାକ, ଏ କୁଆଡେ ଗଲେ ସେମାନେ, ଡାକ ତାଙ୍କୁ।
ହଁ, ମୁଁ ଯଦି ଡାକିବି ତମେ କଣ ପାଇଁ ଯାଇଥିଲ ବା ତାହେଲେ? ହେ, ସେ ଡେଙ୍ଗି ଅପାଟାକୁ ବି କହିଥିଲି, କୁଆଡେ ଲାଖିଗଲାଣି, କଣ କହିବ? ହାୟ ହାୟ ଫାଲେ ଅପା, ମୋ ମାଛ ତ ସବୁ ଖାଇଦେଲ। ମୋ ମାଛ ଖାଇଦେଇକି କଣ ଘରଟା କଣ ଭିତରେ ପଶିକି ରହିଛ ନା କଣ? ଆଉ ବାହାରକୁ ବାହାରିଲ। ଓ ଫାଲେ ଅପା, ତମେ ଡାକିଲେ ଶୁଭା ହଉନି କିଲୋ? ତମ ଶାଶୁକୁ ବି ଡାକିକି ନେଇକି ଆସ। ଓ ହେଇଟି ଆଇଲେଣି ବା, ଆଇଲେଣି। ଏଇ ହଉଛି ଫାଲେ ଅପା। ତମେ ଏକା କଣ ଆସିଲ ମା? ତମ ଶାଶୁକୁ ଡାକିକି ନେଇକି ଆସୁନ। ହେଲୋ ବାପ, ଏ ଟୋକଳି କଣ ତା ଘଇତାକୁ ଧରିକି ଆସିଲାଣି? ଆଜି ଲାଗୁଛି ସତକୁ ସତ ଝଗଡ଼ା କରିବ ବୋଧେ ଦୁଆର ମୁହଁରେ ଠିଆ ହେଇକି। ଯାଉଛି ବୁଢ଼ୀକି ଡାକିକି ନେଇ ଆସେ। ମୁଁ କଣ ଏକା ମାଛ ଖାଇଥିଲି କିଲୋ? ସେ ବୁଢ଼ୀ କଣ ଖାଇନଥିଲା? ହେଁ, କଥା ଶୁଣିବୁ ଯଦି ଦି ଜଣ ଯାକ ଶୁଣିବୁ, ମୁଁ ଏକା କାହିଁ ଶୁଣିବା? ଯାଉଛି ଡାକିକି ନେଇକି ଆସେ ବୁଢ଼ୀକୁ। ଏ ହଁ ବା, ଚିଲଉଛୁ କାହିଁକି? ଯାଇକି ଡାକିକି ନେଇକି ଆଉଛି। ହଁ ହଁ, ବେଗେ ବେଗେ ଯାଅ। ଯାଉଛି ବା, ଯାଉଛି, ସେମିତି କାହିଁ ହଉଛୁ? ଇଲୋ ହେଇଲୋ, ଏ ବୁଢ଼ୀ ତ ଆଇଲାଣି ଆଉ। ଏ କିଏ ବା, କିଏ ସେ ଏଡ଼େ ଜୋରେ ଚିଲଉଛି? କିଏ ଆଉ ଚିଲେଇବ ବୋଉ, ସେ ଚତାରି ଆଇଛି ତା ଘଇତାକୁ ଧରିକି ମାଛ ପଇସା ନବ ବୋଲି। ମାଛ ପଇସା? ଏ ହଁ ଲୋ ବୋଉ, ଦେଖୁନ ତାକୁ, ଲୁଗା ଭିଡ଼ିକି ଆଇଛି କେମିତି। ଲୁଗା ଭିଡ଼ି ଯାଇଛି? ହେଁ, ଲୁଗା କଣ ଖାଲି ତାକୁ ଏକା ଭିଡ଼ି ଯାଉଛି କିଲୋ? ଆମକୁ ଆସେ ନା? ଏ ତୁ ଉଠ ବା, ମୁଁ ତାକୁ ଦେଖେ କଣ କହୁଛି ସେ ଟୋକଳି। ଆସୁନା, ଆସ। ଇଏ କାହିଁକି ମୋ ଦୁଆର ମୁହଁରେ ଠିଆ ହେଇକି ଚିଲଉଛୁ ଏଡ଼େ ବଡ଼ ପାଟିରେ? ହେଁ, ଆଉ ଚିଲେଇବିନି?
ଏଠୁ ଯୋଉ ମୋ ମାଛକୁ ଖାଇଦେଇକି ବସିଛ, ହେଁ, ତା ପଇସା କିଏ ଦବ? ତା ପଇସା ନେବା ପାଇଁ ଆଇଛି ମୁଁ। ମତେ ପଇସା ଦେଇଦିଅ, ମୁଁ କିଛି କହିବିନି। ପଇସା ନବୁ ତ, ଏଇ ଗୋଟେ କଥା। ରହ ବା, ଦେଇ ଦଉଛି, ସେମିତି କାହିଁ ହଉଛୁ? ଏ ଟୋକଳି, ଯା ବା ଯା। ମୁଁ ଯୋଉ ଘରେ ଶୋଉନି କି, ସେ ଘରେ ଟକିଆ ତଳେ ଆଉ 2 କିଲୋ ମାଛର ପଇସା ରଖିଦେଇଛି, ଆଣିକି ଦେଇଦେଲୁ ତା ମୁହଁରେ। ଯା, ଭାରି ଏମିତି ମାଛ ମାଛ ହଉଛି। ଯା ଯା, ସେ ପଇସା ନେଇକି ଆସେ, ମୁଁ ତା ମୁହଁରେ ଫୋପାଡ଼େ, ଯା। ହେଁ, ଘରେ ତ ଟଙ୍କାଟେ ନଥିଲା, ବୁଢ଼ୀ ପାଖରେ ପଇସା ଆସିଲା କୋଉଠୁ ବା? କିଲୋ ଆଉ କିଲୋ ଯାଉନୁ ଲୋ ଟୋକଳି, ଠିଆ ହେଇକି ରହିଲୁ, ମୁଟୁ ମୁଟୁ କରି ମତେ ଅନଉଛୁ। ଯା ବା, ସେ ଟକିଆ ତଳେ ପଇସା ଅଛି, ଆଣେ, ତା ମୁହଁରେ ମୁଁ ଫୋପାଡ଼େ, ଯା। ଏମିତି କି ମାଛ ମାଛ ହଉଛି, ଯେମିତି ଭାରି ଗୋଟେ ମାଛ ଦେଇଦେଲା ଭଳିଆ କଥାବାର୍ତ୍ତା କରୁଛି। 2 କିଲୋ ମାଛ ହେଇଥିବ କି ନାହିଁ ସେଥିରେ ପୁଣି ସନ୍ଦେହ। କହିଲା କଣ ମୋ ମାଛ ପଇସା ଦିଅ। ହଁ, ସେଟା 2 କିଲୋର ନୁହଁ, 4 କିଲୋର ମାଛ ଥିଲା। ମତେ ମୋ 4 କିଲୋ ମାଛର ପଇସା ଆଣିକି ଦିଅ, 2 କିଲୋର କାହିଁ ଦେବ? ହଁ, 4 କିଲିଆ ମାଛ ଥିଲା, ଦେଖି ଦେଖି ତ ମୁହଁଟା ଦେଖି। ନା, ବିଶ୍ୱାସ ନ ହଉଛି ଯଦି ମୋ କହିବା ପଚାର, 4 କିଲିଆ ମାଛ ଥିଲା କି ନଥିଲା? ଏ ସିଏ କ'ଣ କହିବ ବା? ଆଁ? ସିଏ କ'ଣ କହିବ? ଏ ତୁ ଯା ବାଟ କୋଳି ଯା, ସେ ଟକିଆ ତଳେ ଯୋଉ ପଇସା ଅଛି ସେଟା ଆଣିକି ମୋ ହାତକୁ ଦେଲୁ। ମୋ ହାତକୁ ଆଣିକି ଦେ, ଏ ଟୋକଳି ମୁହଁରେ ଯଦି ନ ଫୋପାଡ଼ିଛି ମତେ କହିବ, ଯା। ହେଇଟି, ତମେ ବୁଢୀ ଲୋକଟା ବୋଲିକା ତମକୁ କିଛି କହୁନି, ନହେଲେ ମୋ ରାଗ ଯଦି ଚିଡ଼ିବ ମୁଁ କାହାର ହେବିନି କହିଦଉଛି। ହଇଓ, ଆଉ କହୁନ, ସେଟା 4 କିଲିଆ ମାଛ ନଥିଲା?
ହଁ, 4 କିଲିଆ ମାଛଟା ଥିଲା, କେତେ ବଡ ମାଛଟା। ମାଛ ମୋ ମାଇକିନା ହାତରୁ ନେଇଯାଇକି ଖାଇ ଦେଇକି ହଜମ କରିଦେଇଛ, ଆହୁରି କହୁଛ କଣ ନା 2 କିଲିଆ ମାଛର ପଇସା ଆମକୁ ମୁହଁରେ ଫୋପାଡ଼ିବ? 4 କିଲୋ, 4 କିଲୋ, 4 କିଲୋ ଓଜନର ମାଛ ଥିଲା, ଆଣିକି ମୋ 4 କିଲୋ ଓଜନ ମାଛର ପଇସା ଦିଅ, ବୁଝିଲ ନା?
ହଁ ବା, ଆମେ ବି ଦେଖିଛୁ କେତେ ବଡ ମାଛଟେ ଥିଲା। ଏ ତମ ଦିଟାକୁ କିଏ କହୁଥିଲା ବା ଏଠିକି ଆସିବା ପାଇଁ? ହଁ, ମୁଁ ଉଠିକି ଚାଲି ଆଇଛ ପୁଣି ଆଜି। ହଁ, ଯାହା ହଉ, ଡେଙ୍ଗି ଅପା ଆଉ ଢେମେଣି ବି ଆଇଛନ୍ତି। ନିଜ ଘର ବୁଡ଼ିକି ଆଣ୍ଠିଏ ପାଣି ହଉଛି, ନିଜ ଘର ନିଜକୁ ସମ୍ଭାଳା ହଉନି, କିନ୍ତୁ ପର ଘରେ କେତେ ପାଣି ଅଛି ସେଇଟା ଦେଖିବା ପାଇଁ ଗିଦି ଗିଦି ହେଇକି ଚାଲି ଯାଉଛ ନାଇଁ? ହେ, ସେମିତି କଣ କହୁଛ ମା? ହେ, ସେମିତି କଣ କହୁଛ? ଏମାନଙ୍କୁ ମୁଁ ଡାକିକି ଆଣିଛି, ବୁଝିଲ? ତମ ମାନଙ୍କ ଉପରେ କି ଭରସା କହିଲ? ହେ, କି ଭରସା? କାଲି ବା ମୋ ମାଛ ଖାଇ ଦେଇକି ଗାଲୁ ପେଲୁଥିଲ, ଆଜି ଯଦି ପୁରା ଫାଙ୍କି ଦବ, ମୁଁ କୋଉଠୁ ପ୍ରମାଣ ଆଣିବି? ସେଇଥିପାଇଁ ଏମାନଙ୍କୁ ମୁଁ ଡାକିକି ଆଣିଥିଲି ସାକ୍ଷୀ ଦେବେ ବୋଲି। ଏ ରଖ ବା, ରଖ ତ ସାକ୍ଷୀ ତୋ ପାଖରେ। 2 କିଲୋ ଓଜନର ମାଛର ପଇସା ନବୁ ଯଦି କହ, ଆଣିକି ଦେଇଦେବି। ଯଦି ନ ନେବାର ଇଚ୍ଛା ଅଛି ତାହେଲେ ବାଟେ ବାଟେ ପଳା, ଦୁଆର ମୁହଁ ଖୋଲା ଅଛି ମୋର। କାହିଁକି ବା? ସେଟା ମୋର 2 କିଲୋ ଓଜନର ମାଛ ନଥିଲା, 4 କିଲୋ ଓଜନର ମାଛ ଥିଲା। ମତେ ଯଦି ପଇସା ଦେବ, 4 କିଲୋ ଓଜନର ପଇସା ଦିଅ। ଏବେ ଡହରି କିଏ ମାରୁଛି କହିଲୁ? ଆମେ ମାରୁଛୁ ନା ତୁ ମାରୁଛୁ? ମୁଁ କାହିଁ ଡହରାମି କରିବି ଯେ? ଆଉ କରୁନୁ, କରୁନୁ ତୁ ଟୋକଳି? ହେଁ, 2 କିଲୋର ମାଛ ଥିଲାଟି ସେ, ହେଁ, ଆମକୁ 4 କିଲୋର ମାଛର ଓଜନ କଥା କହିକି କେମିତି କିଏ ପଇସା ଝଡ଼େଇବା ପାଇଁ ବଇଛୁ? ତମକୁ କିଏ କହିଲା ବା ସେଟା 2 କିଲୋ ଓଜନର ମାଛ ଥିଲା ବୋଲିକା? ତୋରି ମୁହଁରୁ, ତୋରି ମୁହଁରୁ ଟୋକଳି ଶୁଣିଥିଲି ଲୋ। ହଁ, ମାନେ ମୁଁ କେତେବେଳେ କହିଥିଲି ବା? ହେଁ, ଏତେ ବଡ଼ ମିଛ କଥା କହୁଛ? ମୁଁ ମିଛ କହୁନି ଲୋ ଟୋକଳି। ଇଏ ବେଙ୍ଗୁଲି ବୁଢୀ ଚୁଟି ପାଚିଗଲାଣି ପଛକେ, ହେଲେ ଆଜି ପର୍ଯ୍ୟନ୍ତ ଗୋଟେ ବି ମିଛ କହିନି। ମୋର ତ ମନେ ପଡୁନି ମୁଁ ତମକୁ କେତେବେଳେ କହିଛି। ହେଲେ ତୁ କଣ ମତେ କହିଛୁ କିଲୋ? ମତେ କହିନୁ ବା, ତୋରି ଘଇତାକୁ କହୁଥିଲୁ। କାଲି ତୋ ଘରକୁ ଯେତେବେଳେ ପଇସା ନେଇକି ଯାଇଥିଲି, ସେତିକିବେଳେ ତୋ ଘଇତାକୁ କହୁଥିଲୁ କାନେ କାନେ ଦେଇଥିଲେ। ହେଲା, ମତେ ସେଇଆକୁ ଧରେଇ ଦେଇକି କହିଲେ, ହେଇ ନିଅ ତମର ମାଛ ମୁଣ୍ଡ ଛିଞ୍ଚଡା।
ଆଉ ମୁଁ ତ କେବେ କରିନି କି ଜାଣିନି ମାଛ ମୁଣ୍ଡ ଛିଞ୍ଚଡା କେମିତି ହୁଏ ବୋଲି। ତାକୁ ଦେଖିକି ମତେ ଲାଗିଲା ଏଇଟା ମାଛ ମୁଣ୍ଡ ଛିଞ୍ଚଡା ହେଇଥିବ ବୋଧେ। ଆଉ ତାଙ୍କୁ ପୁଣି ମୁଁ କହିଲି, ମୋ ମାଛ ତରକାରୀ କାଇଁ? ସେ ବୁଢ଼ୀ ମତେ କ'ଣ କହିଲା କହିଲ? କହିଲା, ସେଇଥିରେ ମାଛ ମୁଣ୍ଡ ଆଉ ମାଛକୁ ପକେଇକି ଛିଞ୍ଚଡା କରାହେଇଛି, ସେଇଆକୁ ମାଛ ମୁଣ୍ଡ ଛିଞ୍ଚଡା କୁହାଯାଏ। ମତେ ସେଇଆ କହିକି ଧରେଇଦେଲେ। ମୁଁ କହିଲି, ହେଇଥିବ ବୋଧେ, ମାଛ ମୁଣ୍ଡ ଛିଞ୍ଚଡା ଏମିତି ହଉଥିବ ଆଉ, କାହିଁକିନା ମତେ ତ ଜଣା ନାହିଁ। ମୁଁ ସେଇଠୁ କ'ଣ କଲି, ସେ ମାଛ ମୁଣ୍ଡ ଛିଞ୍ଚଡାକୁ ନେଇକି ଆସୁଥିଲି, ରାସ୍ତାରେ ସେ ଡେଙ୍ଗି ଅପା ଆଉ ଢେମେଣି ଦେଖାହେଲେ। ସେମାନେ ମତେ କହିଲେ, ହଇଲ, ତୁ ବା ଫାଲେଇ ଅପା ଘରକୁ ଯାଇଥିଲୁ ମାଛ ମୁଣ୍ଡ ଛିଞ୍ଚଡା ଆଣିବା ପାଇଁ, ଦେଖେଇଲୁ ଦେଖେଇଲୁ କେମିତି ବନେଇଛି ସେ। ନେଇକି ଯାଇକି ଦେଖେଇଲା ବେଳକୁ ସେମାନେ ଦେଖିକି ମତେ କହିଲେ, ହଇଲ, ଏଟା ମାଛ ମୁଣ୍ଡ ଛିଞ୍ଚଡା ନୁହଁ ଲୋ, ଏଟା ମାଛକୁ ଖୋବି ଖୋବିକା ଖୋବି ଖୋବିକା ତା ଅନ୍ତ ବୁଜୁଳା ବାହାର କରିଦେଇଛନ୍ତି, ଆଉ ତାକୁ କହୁଛୁ ମାଛ ମୁଣ୍ଡ ଛିଞ୍ଚଡା। ମୁଁ ସେଇଠୁ କହିଲି, ଏଇଟା ମାଛ ମୁଣ୍ଡ ଛିଞ୍ଚଡା, ମତେ ସେ ନିଜେ ବନେଇକି ଦେଇଛନ୍ତି। ସେଇଠୁ ଜାଣିଛ, ଟେଙ୍କି ଅପା ଦେଖିକି ମତେ କ'ଣ କହିଲା? କହିଲା, ହଇଲ ଚତାରି, ଏଇଟା ମାଛ ମୁଣ୍ଡ ଛିଞ୍ଚଡା, ଏଇଟା ଯଦି ମାଛ ମୁଣ୍ଡ ଛିଞ୍ଚଡା, ତା ଦେହରେ ଲାଙ୍ଗୁଡ଼ କୁଆଡ଼ୁ ଆଇଲା ବା? କୋଉଠି ଦେଖିଛି କହିଲୁ ମାଛ ମୁଣ୍ଡ ଛିଞ୍ଚଡାରେ ଲାଙ୍ଗୁଡ଼ ପଡ଼େ ବୋଲିକା? ଆଲୋ, ମୁଁ ସତକୁ ସତକୁ ଦେଖିଲା ବେଳକୁ ଲାଙ୍ଗୁଡ଼ଟା ପଦାକୁ ବାହାରିଛି, ସେ ବି ଏତେ ବଡ଼ ଲାଙ୍ଗୁଡ଼ଟା। ତମେ କହିଲ, ମାଛ ମୁଣ୍ଡ ଛିଞ୍ଚଡାରେ ସବୁ ଲାଙ୍ଗୁଡ଼ ପଡ଼ିଥାଏ? ମତେ ଯଦି ସେତେବେଳେ ଡେଙ୍ଗି ଅପା ନ କହିଥାନ୍ତା, ତାହେଲେ ମୁଁ ଜମା ଜାଣିପାରିନଥାନ୍ତି ସେଟା ମାଛ ମୁଣ୍ଡ ଛିଞ୍ଚଡା ଅଛି କି ସେ ମାଛକୁ ଖୋବି ଖୋବିକା ଏମିତି କରୁଛନ୍ତି। ମୁଁ ସେଇଠୁ କ'ଣ କଲି ନା, ରାଗିକି ତମ ତମ ହେଇକି ସେଇଠୁ ଧରିକି ନେଇକି ଗଲି ତାଙ୍କ ଘର ଠେଇକି। ଗଲା ବେଳକୁ ଯାଇକି ଦେଖିଲା ବେଳକୁ, ହେ ଭଗବାନ, ମୋ ମାଛର ଗୋଟା ମୁଣ୍ଡ, ଭଜା ମୁଣ୍ଡଟା ପୁଣି ଗୋଟା ମୁଣ୍ଡକୁ ଧରିକି ବୁଢ଼ୀ ବସିଛି ଭାତ ଥାଳି ପାଖରେ ଗେମ୍ଫା ମାରିବ ବୋଲିକା, ଜାଣିଛ? ଖାଲି କଣ ସେତିକି, ତାଙ୍କର ପୁରା ସହ ପରିବାର ମୋ ଆଖି ଆଗଟାରେ ବା ଆଖି ଆଗଟାରେ ଦେଖିଲା ବେଳକୁ ଭାତ ଥାଳି ପାଖରେ ମାଛ ମୁଣ୍ଡ ଭଜା, ମାଛ ତରକାରୀ ସବୁ ଧରିକି ବସିଥିଲେ ଲୋ, ଗେମ୍ଫା ମାରିବେ ବୋଲି। ମୁଁ ଯଦି ଡେଙ୍ଗି ଅପା ଆଉ ଢେମଣି କଥାରେ ପଡ଼ିକି ତାଙ୍କ ଘର ଠିକି ଯଦି ନ ଯାଇଥାନ୍ତି, ତାହେଲେ ଏଭଳିଆ ଦୃଶ୍ୟ ଦେଖିବାକୁ ମୁଁ କେବେ ପାଇନଥାନ୍ତି। ଆଉ ସତ କଣ ମୁଁ କେବେ ବି ଜାଣିପାରିନଥାନ୍ତି, ବୁଝିଲ?
ଲୋ ବାପ, ଏ ଟୋକଳି କଣ ସବୁ କଥାକୁ ଉକାଳି ହଉଛି ତା ଘଇତା ପାଖରେ?
ଏ ତମେ ଯଦି ତାଙ୍କ ଘର ଠିକି ଗଲ, ଯାଇକି ଦେଖିଲ, ସେମାନେ ଗୋଟା ମାଛ ମୁଣ୍ଡ ଭଜାକୁ ଆଉ ତରକାରୀକି ରଖିକି ଯଦି ଗେମ୍ଫା ମାରୁଥିଲେ, ତମେ ସେ ମାଛ ମୁଣ୍ଡ ଭଜା ଆଉ ତରକାରୀକି ଧରିକି ପଳେଇ ଆସିଲନି ହେ? ମଲା, ମୋର ସବୁ ମାଛକୁ ନଷ୍ଟ କରିଦେଇଛନ୍ତି ଅଧାରୁ ଅଧା, ତାପରେ ମାଛକୁ ଅଧେ ଖାଇ ଦେଇଛନ୍ତି। ଆଉ ମୁଁ ଯାଇଥାନ୍ତି, ସେ ଯୋଉ ମାଛ ତରକାରୀଟାକୁ ରଖିଥିଲା, ମାଛ ଗୋଟା ମୁଣ୍ଡ ଭଜା ରଖିଥିଲା, ମୁଁ ସେଇଆକୁ ଧରିକି ନେଇକି ଯାଇଥାନ୍ତି। ଲାଭରେ ସିଏ ରହିଥାନ୍ତେ ନା ମୁଁ ରହିଥାନ୍ତି? ତମେ ନିଜେ କହିଲ। ଆରେ, ଅଳ୍ପ ବହୁତ ଟିକେ ହଉ, ଖାଇବାକୁ ତ ମିଳିଥାନ୍ତା ନା, ନେଇ ଆସିଥିଲେ। କାହିଁକି ବା କାହିଁକି? ସେମାନେ ମୋର ଅଧେ ମାଛକୁ ନଷ୍ଟ କରିଦେଲେ ଖେଞ୍ଚି ଖେଞ୍ଚିକି, ପୁଣି ଦେଖିଲା ବେଳକୁ ଅଧେ ଘେମ୍ଫା ମାରି ଦେଇଛନ୍ତି। ଆଉ ଇଏ ଟିକିଏ ନାକୁରୁ ମାଛ ତରକାରୀ ଆଉ ସେ ଗୋଟା ମାଛ ମୁଣ୍ଡ ଭଜାକୁ ନେଇକି ଯାଇଥାନ୍ତି ଦୌଡ଼ି ଦୌଡ଼ିକା, ତମେ କହୁଛ। ଆଉ ଯେ ତମରି ସକାଶୁ ମାଛ ମୁଣ୍ଡ ଛିଞ୍ଚଡା କି ମାଛ ତରକାରୀ ମୋ ପାଟିରେ ଯୋଉ ବାଜିଲାନି ହେ? ବୁଝିଲି ଯେ, ହେଲେ କଣ କରିଥାନ୍ତି କହୁନ? ସେ ତ ମୋର ଅଧେ ମାଛକୁ ନଷ୍ଟ କରିଦେଇଥିଲେ। ତମେ କେତେ ବଡ ମାଛଟା ଆଣିଥିଲ କହିଲ? ଆଉ ମୋର ଯୋଉ ମାଛ ମୁଣ୍ଡ ଛିଞ୍ଚଡା ସାଥେ ମାଛ ତରକାରୀ ଖାଇବାକୁ ଯୋଉ ଇଚ୍ଛା ଥିଲା, ହେ, ମୁଁ ଏଇନା ତ ଖାଇପାରିବିନି, ଏ ଡାଲି ଭାତକୁ ଖାଇବି ବସିକି ନାଇଁ। ଆଉ ତମେ ମନ ଦୁଃଖ କରନି, ସେଇଆକୁ ଟିକେ ଖାଇକି ଚଳେଇ ଦେଇଥାଅ। ହେଲେ ତମ ସକାଶୁ ମୋ ଏତେ ବଡ ମାଛଟା ତ ବୁଡ଼ିଲା, ସେମାନେ ତ ଫାଇଦାରେ ରହିଲେ ନା? ନାଇଁ ନାଇଁ, ଫାଇଦାରେ କେମିତି ରହିଲେ ଯେ? ମୁଁ କଣ ତାଙ୍କୁ ଛାଡ଼ି ଦେଇଛି ନା କଣ? ମୁଁ ବି ପାନ ଚଖେଇକି ଆଇଛି। ମାନେ ମାନେ ହଉଛି, ମୁଁ ତାଙ୍କୁ କହିଲି, ମୋ ମାଛଟାକୁ ଯୋଉ ଅଧେ ନଷ୍ଟ କରିଦେଲ ଆଉ ଅଧେ ଯୋଉ ଗେମ୍ଫା ମାରିବା ପାଇଁ ରଖିଦେଲ, ମୋ ମାଛର ପଇସା ଚୁପଚାପ ଦେଇଦେବ କହିଦଉଛି। ସେମାନେ କଣ କହିଲେ ହେ ଶୁଣିକି? କଣ କହିବେ? ମୁଁ ଯେମିତି ଲୁଗା ଭିଡ଼ିକି ତାଙ୍କ ସହିତ କଳି କରିଛି, ସେ ତ ଡରିକି ମରିକି ଆସିକି ମତେ ପଇସା ଦେଇକି ଯିବେ। ଆଉ ଯଦି ନ ଦେଲେ? ନଦେଲେ ମୁଁ ତାଙ୍କୁ କହିଦେଇଛି, ମୋ ଘଇତାକୁ ଧରିକି ଆସିକି ତମ ଦୁଆର ମୁହଁରେ ଠିଆ ହେଇକି ଝଗଡ଼ା କରିବି ବୋଲି। ଧନ୍ୟ ହେ ଧନ୍ୟ, ତମ ଭଳିଆ ମାଇକିନା ଖଣ୍ଡେ ଖଣ୍ଡେ ଯଦି ଘଇତା ମାନଙ୍କୁ ମିଳିଗଲା ନା, ତାଙ୍କ ଭାଗ୍ୟ ଖୋଲିଯିବ। ତମେ ସେମିତି କଣ କହୁଛ ଯେ? ମତେ ଦେଖେଇ ସେଖେଇ କହୁଛ ନା ତମେ? ଏ ଦେଖେ ଦେଖି କଣ କହିବି, ସତ କଥା ଯୋଉଟା ସେଇଟା କହୁଛୁ, ବୁଝିଲ ନା? ମୋର ଏତେ ବଡ ମାଛଟା ପାଣିକି ଗଲା, ମୁଁ କଣ ଖାଇଲି ଯେ? ଲାଭ କଣଟା ପାଇଲି ମତେ କୁହ। ତମେ ବ୍ୟସ୍ତ ହୁଅନି, ଲାଭ ତମେ ନା କାଲିକି ପାଇଯିବ। କେମିତି? ହେଇଟି ତମେ କେତେ କିଲିକିଆ ମାଛ ଆଣିଥିଲ କହିଲ? ଏ 2 କିଲୋ ଓଜନର ମାଛ ଥିଲା ହେ। ହଁ, 2 କିଲୋ ଓଜନର ମାଛ ଥିଲା। ଆଉ ମୁଁ ତାଙ୍କୁ କେତେ କିଲୋ ଓଜନର ମାଛ ପଇସା ମାଗିଛି କହିଲ? କେତେ କିଲୋ ହେ? ମୁଁ ତାଙ୍କୁ 3-4 କିଲୋ ଓଜନର ମାଛର ପଇସା ମାଗିଛି। ହେ, କହଲା, 3-4 କିଲୋ ଓଜନର ମାଛର ପଇସା ମାଗି ଦେଇଛ?
ରହଲ ଟୋକି, ତତେ ଦଉଛି, ରହିଥା। ତୁ କାଲି ମୋ ଘର ଦୁଆର ମୁହଁକୁ ତୋ ଘଇତାକୁ ଧରିକି ଆସେ।
ହଁ, ଏବେ ବୁଝିଲ? ସେଇଥିପାଇଁ କହୁଛି, ଏବେ ଧୀର ସୁସ୍ଥରେ ଡାଲି ଭାତକୁ ଖାଇ ଦେଇଥାଅ। କାଲିକି ମାଛର ଆମେ ଡବଲ ପଇସା ପାଇବା। ସେଇଥିରେ ତମେ ଯେତେ ମାଛ ଆଣିବ ମୁଁ ସେତେ କରିଦେବି। ମତେ ଆସୁ ବା ନ ଆସୁ, ଆଉ କାହାକୁ ଖୁସାମତ କରିବିନି। ଆଉ ତାହେଲେ ବଢିଆ ହବ। ଆ ମାଛର ପଇସା ଡବଲ ମିଳିଗଲେ ଆମେ ତ 3-4 ଦିନ ପର୍ଯ୍ୟନ୍ତ ପଡି ଉଠିକି ମାଛ ତରକାରୀ ଖାଇବା। ଆଉ
ହଁ, ମତେ ସେଇଥିପାଇଁ କହୁଛି, ଡାଲି ଭାତ ଖାଇନିଅ, ଖାଇନିଅ, ଖାଇନିଅ।
ଆଉ ତାହେଲେ ମୁଁ ଡାଲି ଭାତ ଖାଇକି ନାଡ଼ ପୁଣ୍ଟିଟାକୁ ଆଜି ଟିକେ ଶୁଙ୍କୁଡେଇ ଦେଇଥାଏ। କାଲିକି ତ ପୁରା ଡବଲ ଡବଲ ଖାଇବି। ଆଉ ମୁଁ କଣ କହୁଥିଲି, ତମ ଭଳିଆ ମାଇପ ଘଇତା ମାନଙ୍କୁ ଗୋଟେ ଗୋଟେ ମିଳୁ ବୋଲି? ମୁଁ ତ କହିବି ଦି ଦିଟା ତିନି ତିନିଟା ମିଳୁ ଏ।
ତମର ଯୋଉ କଥା ନା।
ତାହେଲେ ମୁଁ ଡାଲି ଭାତ ଜଲ୍ଦି ଜଲ୍ଦି ଖାଇଦିଏ।
ରହଲ ଝିଅ, ତୁ ଆମକୁ ଠକିବୁ ନାହିଁ? 2 କିଲୋର ମାଛକୁ ଆଣିକି ଦେଇକି 3-4 କିଲୋର ମାଛର ପଇସା ମାଗୁଛି। କାଲି ତୁ ଟୋକଳି ତୋ ଘଇତାକୁ ଧରିକି ଆସେ, ଧରିକି ଆସେ, ତୋ ଖବର ମୁଁ ବୁଝୁଛି। ମୁଁ କଣ ଆସିଥିଲି ଏମାନଙ୍କୁ ପଇସା ଦେବା ପାଇଁ? କିଛି କିଛି ଦେବିନି। ଏଇନା ମୋ କାନିରେ ବାନ୍ଧିକି ନେଇକି ମୋ ଘରକୁ ଯିବି। କାଲି ଦେଖା ହଉ, ତାପରେ କଥାବାର୍ତ୍ତା। ଆରେ, 2 କିଲୋର ମାଛ ଦେଇକି 3-4 କିଲୋର ମାଛର ପଇସା ମାଗୁଛି। ଏଡ଼େ ତୁ ଖାଇଲା ବାଲି, ହୁଁ, ତୁ ଆ ଖାଲି କାଲି।
ହଁ, ଦେଖୁଛ, ଏ କେଡେ ବଡ ଜବର ଗାଲେଇ ବୁଢୀଟା ଆମ ଘର ପାଖକୁ ଯାଇକି କାନେଇକି ଆମ କଥା ଶୁଣିକି ଆଉଛି।
ଏ ଟୋକଳି, ଖବରଦାର, ସେଇଭଳିଆ କଥାଟା କରିବୁନି ମୋ ସାଥିରେ।
କାଇଁ କରିବିନି ଯେ? କାଇଁ କରିବିନି? ତମେ ଆମ ଘର ଠେଇ ଯାଇକି ଆମ ସ୍ୱାମୀ ସ୍ତ୍ରୀଙ୍କ କଥା କାନେଇକି ଶୁଣିକି ଆସିବ, ହେଁ? ଆଉ ମୁଁ କହିବିନି?
ଏ ଟୋକଳି, ପଇସା ଆଣିଲୁଟି?
ହ୍ୟାଲୋ ବୋଉ, ନେଇକି ଏଲି, ନିଅ।
ଏନେ, ନେଇକି ଯା। ତ 2 କେଜିର ମାଛର ପଇସା ନେଇକି ଗଲୁ, ନେଇକି ଯା।
ମୋର ସେଟା 2 କେଜି ନଥିଲା ମା, 4 କେଜି ଥିଲା। ମତେ 4 କେଜିର ପଇସା ଦିଅ କହିଦଉଛି।
ତୁ 4 କେଜି ମାଛର ପଇସା ନେବୁ?
ହଁ, 4 କେଜି ମାଛର ପଇସା।
ତୋ ଜୀବନରେ କେବେ 4 କେଜି ମାଛ ଦେଖିଥିଲୁ ନା ଲୋ ଟୋକଳି? ହେଁ, ପଇସା ଧ ଆଉ ମୋ ଘରୁ ବାହାରିକି ଶୀଘ୍ର ଯା, ନହେଲେ ଯେତିକି ଦଉଛି ସେତିକି ବି ଦେବିନି କହିଦଉଛି।
ଇଏ ହଇଓ, ଯେତିକି ମିଳୁଛି ନେଇକି ପଳେଇ ଚାଲ ହେ।
କାହିଁକି ବା କାହିଁକି? ସେ ମୋ 4 କିଲୋର ମାଛର ପଇସା ଦେବେ, ବୁଝିଲ? ଆଉ ଯଦି ନ ଦେବେ, ମୁଁ ତାଙ୍କ ସହିତ ଏଇନା ଲୁଗା ଭିଡ଼ିକି ଝଗଡ଼ା କରିବି। ତୁ ଲୁଗା ଭିଡ଼ିକି ଝଗଡ଼ା କର କି ଲୁଗା ଟେକିକି ଝଗଡ଼ା କର, ମୁଁ ଯେତିକି ଦେଇଛି ସେତିକି ହିଁ ଦେବି, ଟଙ୍କାଟେ ବି ଅଧିକ ଦେବିନି କହିଦଉଛି। ହଁ, ଦେଖିଆ କେମିତି ଦେବନି, କେମିତି ଦେବନି। ମୁଁ ଏଇଠି ଡେଇଁ ଡେଇଁ ଖାଇ ନା ଝଗଡ଼ା କରିବି। ଡେଇଁକି କାହିଁକି? ତୁ ଲଙ୍ଗଳା ହେଇକି ଝଗଡ଼ା କରୁନୁ, ତତେ କିଏ ମନା କରିଛି କି? କିନ୍ତୁ ମୁଁ 2 କେଜିର ମାଛର ପଇସା ଦେବି କହିଛି ମାନେ 2 କେଜିର ହିଁ ଦେବି, ଆଉ ଟଙ୍କାଟା ଅଧିକ ଦେବିନି କହିଦଉଛି। ଆରେ, ଏ ଘଇତା ମାଇପେ ଦି ଜଣ ଯାକ ପଲିଟିକ୍ସ ପକେଇକି ଚାଲି ଯାଇଛନ୍ତି ପଇସା ଝଡ଼ିବା ପାଇଁ। 2 କେଜି ମାଛ ଦେଇକି ଫୁଟାଣିଆ କଥା କୁହାଉଛି କଣ, 4 କେଜିର ମାଛ ଦେଇଛନ୍ତି। ଏମିତି ଦିଆଳିଆ ଲୋକଟା ନା? ଏଁ? ତୁ ବା ଟୋକଳି, ତୁ ବା ଟୋକଳି, ଯେତେବେଳେ ମୋ ଘରୁ ବାହାରିକି ଗଲୁ ତ ପଛେ ପଛେ ସାଙ୍ଗେ ସାଙ୍ଗେ ଗୋଡ଼େଇ ଗୋଡ଼େଇକା ଯାଇଛି। ହେଲା, ମୋ ପୁଅ ଦେଇଥିଲା ପଇସା, ଧରିକି ନେଇକି ଯାଇଥିଲି ତତେ ଦେବି ବୋଲି ତ ଘର ଠେଇକି। ଆଉ ସେଠି ଯାଇକି କ'ଣ ଶୁଣୁଛି? 2 କେଜିର ମାଛ ଦେଇକି 3-4 କେଜିର ମାଛର ପଇସା ମାଗିବ ବୋଲିକା ଘଇତା ମାଇପେ ଶିଖା ଶିଖି ହଉଛନ୍ତି। ଭଲ ହେଇଛି ମୁଁ ଠିକ ସମୟରେ ତ ଘର ଦୁଆର ମୁହଁରେ ଯାଇକି ପହଞ୍ଚିଛି। ମୁଁ ଯଦି ଠିକ ସମୟରେ ନ ଯାଇଥାନ୍ତି, ଏ କଥା ମୋ କାନରେ କେବେ ପଡ଼ିନଥାନ୍ତା। ଟୋକଳି ଖଣ୍ଡକ ଆମକୁ ଲୁଟିବା ପାଇଁ ବସିଥିଲା। ନବୁ ଯଦି ତ 2 କେଜିର ମାଛର ପଇସା ନେଇକି ଯା, ଯଦି ନ ନବୁ ତୋର ସେତିକି ବି ପାଣି ମାରିଦେବି କହିଦଉଛି। ହଁ।
ହେ, ନାଇଁ ନାଇଁ, ମୁଁ ନେଇଯାଉଛି।
ତମକୁ କିଏ କହୁଥିଲା କହିଲେ ପଇସା ଆଣିବା ପାଇଁ? ହେ?
ଆରେ ବଚ୍ଚତି ମାଇକିନା, ଯେତିକି ଦଉଥିଲା ଯଦି ସେତିକି ନ ନେବି, ସେତିକି ବି ମୋ ଭାଗ୍ୟରେ ମିଳିବନି। ତମ ବୁଦ୍ଧିରେ ଯଦି ଯିବି ନା, ମୋ ମାଛ ପଇସା ବି ପାଣିରେ ବୁଡ଼ିଯିବ।
ହେଲେ ହଁ ଲୋ ଚତାରି, ତୋ ଘଇତା ଠିକ କହୁଛି। ଏ ବୁଢ଼ୀ କାନେଇକି ଶୁଣି ଦେଇଛି ବୋଲିକା ସେଇଥିପାଇଁ ତତେ 2 କେଜିର ମାଛର ପଇସା ଦଉଛି। ଯଦି ସେତିକି ନ ନବୁ, ବୁଢ଼ୀ ତ ପାଣି ମାରି ଦେଇଥିବ ଲୋ। ଯେତିକି ଦେଇଛି ସେତିକି ନେଇକି ଯା ହାରି।
ତମ ମାନଙ୍କୁ ମୁଁ ଦେଖିନେବି।
ଇଲେ ଚାଲ ଲୋ ଢେମେଣି। ଇଲେ, ତୁ କାହିଁକି ଲୋ ଠିଆ ହେଇକି ରହିଲୁ ଟୋକଳି? ଯାଉନୁ ଲୋ, ପଇସା ତ ପାଇଗଲୁ।
ହଁ, ଯାଉଛି। ମତେ ବି ଇଚ୍ଛା ନାହିଁ ତମ ଦୁଆର ମୁହଁରେ ଠିଆ ହେବା ପାଇଁ। ମୋ ମାଛକୁ ଖାଇକି ହଜମ କରିଦେଲେ ଆରେ ଫୁଟାଣିଆ କଥା ମରା ହଉଛି।
ତୁ ଟୋକଳି ଆଉ କୋଉଦିନ ଆ, ଆ ମୋ ଦୁଆର ମୁହଁକୁ ଆ ଆ, ତାପରେ ତୋ ଖବର ବୁଝୁଛି। ଦେଖୁଛୁ ଏ ଟୋକଳି ଖଣ୍ଡକ କେତେ ଶିକ୍ଷାଲିଆ ଭଳିଆ କଥାବାର୍ତ୍ତା କରୁଛି। ଆରେ, ମୋ ନାଁ ବି ବେଙ୍ଗୁଲି, ମତେ ଚିହ୍ନିନୁ ତୁ। ଆଉ କେମିତି ଲାଗିଲା ବା ଆମ ଭିଡ଼ିଓଟି? ଯଦି ଭଲ ଲାଗୁଥାଏ ତାହେଲେ ସେ ଯୋଉ କ'ଣ କିଲୋ ସେଇଟା ଟୋକଳି କ'ଣ କୁହନ୍ତି ସେଇଟାକୁ ଟିକେ କହିଦେଲୁ। ସେଇଟା ହେଉଛି ବୋଉ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍। ଶୁଣିଲେ ଟି ମୋ ବୋଉ କ'ଣ କହିଲା? ସେଇ ତିନିଟା ଜିନିଷ କରିବାକୁ ଭୁଲିବେନି, ବୁଝିଲେ? ଆଉ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ ତାହେଲେ ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଆହୁରି ଆସିବ ଆପଣମାନଙ୍କୁ ହସେଇବା ପାଇଁ। ଦାନ୍ତଟାକୁ ମେଲେଇକି ବସିଥାଅ। ତାହେଲେ ଅନେଇକି କ'ଣ ରହିଲେ? ଯାଆନ୍ତୁ, ଜଲ୍ଦି ଜଲ୍ଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ରହିଲୁ, ଜୟ ଜଗନ୍ନାଥ।